ବଣ ପାହାଡ଼ ଘେରା ପଶ୍ଚିମ ବଡ଼ଚଣାରେ ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବନ୍ୟ ଜୀବଜନ୍ତୁଙ୍କର ଶିକାର। ଡାଲିଯୋଡ଼ା ବନଖଣ୍ଡ ଅଞ୍ଚଳରେ ଥିବା ବୈରୀ, ପାରିଆ, କାଇମାଟିଆ, ସମିଆ, କାନପୁରା ଇତ୍ୟାଦି ଅଞ୍ଚଳରେ ବନ୍ୟ ଜୀବଜନ୍ତୁଙ୍କ ପାଇଁ ଆବଦ୍ଧି ଶିକାର ବୃଦ୍ଧି ପାଉଥିବା ବେଳେ ଶିକାରୀମାନେ ଗୋଳା ଓ ଫାଶ ପକାଇ ଜୀବଜନ୍ତୁ ଶିକାର କରୁଥିବାର ଜଣାପଡ଼ିଛି। ସୂଚନା ଥାଉ କି, ବୈରୀ ଥାନା ଅନ୍ତର୍ଗତ ପାରିଆ ପଞ୍ଚାୟତରେ ଚାରିଛକିଆ ଗ୍ରାମମୁଣ୍ଡରେ ପଞ୍ଚେଇ ମୁଣ୍ଡାଙ୍କ ପୁଅ ଦେମମୁଣ୍ଡା, ରାମଚନ୍ଦ୍ର ସାହୁ, କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କଣ୍ଟିଲିଝରା ଗ୍ରାମର ରାମସିଂ ବରୁଆଙ୍କ ପୁଅ ମିଲୁ ବରୁଆ, ଟମ୍କା ଥାନା କିଆଝରା ଅନ୍ତର୍ଗତ ସମୀର ପୀଠ ଗ୍ରାମରେ କାଳୀଚରଣ ମୁଣ୍ଡାଙ୍କ ପୁଅ ମାନିଆ ମୁଣ୍ଡା ଶିକାର ଅଭିଯୋଗରେ ଘଟଣାସ୍ଥଳରେ ବୈରୀ ଫରେଷ୍ଟର ମାଣିକ ମୁଣ୍ଡା ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଏହି ବନ୍ୟଜନ୍ତୁ ଶିକାର ସମ୍ପର୍କରେ ଡାଲିଯୋଡ଼ା ବନାଞ୍ଚଳରେ ବୈରୀ ବନପାଳ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରି ସେମାନଙ୍କଠାରୁ ଶିକାର କରିଥିବା ହରିଣ ଚମଡ଼ା, ମୁଣ୍ଡ, ଗୋଡ଼, କଟା ମାଂସ ସହିତ ଶିକାରରେ ବ୍ୟବହୃତ ହାତ ତିଆରି ହାତ ହତିଆରକୁ ମଧ୍ୟ ଜବତ କରିଥିଲେ। ତେବେ ଡାଲିଯୋଡ଼ା ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ମାମଲା ଯାହା ନମ୍ବର କେସ୍ ନମ୍ବର 21/2022-23ରେ ରୁଜୁ କରି ତାଙ୍କୁ ଚାରି ଜଣଙ୍କୁ ଶିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ରୁଜୁ କରିବା ସହିତ ଚାରିଜଣ ଶିକାରୀଙ୍କୁ କୋର୍ଟ ଚାଲାଣ କରିଥିଲେ। ଅନ୍ୟପକ୍ଷରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଶିକାରୀମାନଙ୍କର ବନ୍ୟଜନ୍ତୁ ଶିକାର ପଛରେ ଏବେ ବଡ଼ ଶିକାରୀଙ୍କ ରେକର୍ଡ ଲାଗିଥିବାର ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି କି, ସମ୍ପୃକ୍ତ କେଶର ଗିରଫ ହୋଇଥିବା ବେଳେ କାଇମାଟିଆ ଗ୍ରାମରେ ରାମଚନ୍ଦ୍ର ସାହୁ ଉରଫ ରାଇକିଆ ଜଣେ ସ୍ଥାନୀୟ ବନ ବିଭାଗ ବନ ସୁରକ୍ଷା କର୍ମୀ ହୋଇଥିବାର ଜଣାପଡ଼ିଛି। ତେବେ ବନାଞ୍ଚଳ ଅଧିକାରୀ ଓ ଫରେଷ୍ଟରମାନଙ୍କର ଗତିବିଧି ଓ ନଜରକୁ ରଖୁଥିବା ବନ ସୁରକ୍ଷା କର୍ମୀ ଓରଫ ରାଇକିଆ ଶିକାରୀଙ୍କୁ ମାଷ୍ଟର ମାଇଣ୍ଡ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ ଡାଲିଯୋଡ଼ା ବନଖଣ୍ଡ ଅଞ୍ଚଳରେ ବାରମ୍ବାର ବନ୍ୟଜନ୍ତୁ ଓ ପ୍ରାଣୀଧନ ଶିକାର ଭୟରେ ରାଇକିଆଙ୍କ ପରି ବନ ସୁରକ୍ଷା କର୍ମଚାରୀଙ୍କର ଭୂମିକାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ଏହା ସତ ହୁଏ, ତେବେ ଏହି ବନ୍ୟଜନ୍ତୁଙ୍କ ଶିକାର ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ଶିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି ହୋଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।